ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ଦାସ ଆଜି ନୂତନ ବର୍ଷ ପୂର୍ବରୁ ଆପଣଙ୍କ ପାଇଁ ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୀନ ରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଏ ବର୍ଷ ଆରମ୍ଭରୁ ଈଶ୍ୱରଙ୍କୁ ଚିନ୍ତା କରନ୍ତୁ ଏବଂ ଦିନଗୁଡ଼ିକ ସବୁ ଆପଣ ସୁଖରେ ଅତିବାହିତ କରନ୍ତୁ। ଇଏ ବହୁତ ସୁନ୍ଦର ସମୟ ଆପଣଙ୍କ ପାଖକୁ ପାଇଁ ଆସିବ, ଯଦି ଆପଣ ସେ ସମୟକୁ ଆପଣ ଗ୍ରହଣ କରିନେବେ। ଇଏ ହେଲା ଆଜିର ବିଷୟବସ୍ତୁ। ଆମେ ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଯଦି ଆମେ ଚିନ୍ତା କରିବା, ବର୍ଷ ଆରମ୍ଭରୁ ଆପଣଙ୍କର ପ୍ରତ୍ୟେକ ମୁଖ୍ୟ ଗ୍ରହ ଯେଉଁମାନେ, ରାହୁ ହେଉ, କେତୁ ହେଉ, ଆରମ୍ଭରୁ ବର୍ତ୍ତମାନ ରାହୁ ଆପଣଙ୍କ ଲଗ୍ନରେ ଅଛନ୍ତି, କେତୁ ଅଛନ୍ତି ସପ୍ତମରେ। ଯେତେବେଳେ ମେ 18 ତାରିଖ ହେଇଯିବ, ରାହୁ ପୁଣି ପଳେଇଯିବେ ଦ୍ୱାଦଶକୁ, କେତୁ ପଳେଇଯିବେ ଷଷ୍ଠକୁ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଶନି ସପ୍ତାହ ବର୍ତ୍ତମାନ ଚାଲିଛି, ଶନି ବର୍ତ୍ତମାନ ଦ୍ୱାଦଶରେ ଅଛନ୍ତି। ମାର୍ଚ୍ଚ 29 ବେଳକୁ ଶନି ଆପଣଙ୍କର ମୁଣ୍ଡ ଉପରକୁ ପଳେଇବେ, ଲଗ୍ନକୁ ପଳେଇଯିବେ। ଯେତେବେଳେ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି, ଯିଏକି ଆପଣଙ୍କ ପାଇଁ ଯୋଗକାରକ ମୁଖ୍ୟ ଗ୍ରହ ଆପଣଙ୍କର ବୃହସ୍ପତି, ମନେ ରଖିଥାନ୍ତୁ, ବୃହସ୍ପତି ସବୁବେଳେ ଆପଣଙ୍କୁ ସହଯୋଗ କରିବା ପାଇଁ ସବୁବେଳେ ବୃହସ୍ପତି ହିଁ ଚେଷ୍ଟିତ ହୁଅନ୍ତି। ସିଏ କିନ୍ତୁ ବର୍ତ୍ତମାନ ତୃତୀୟ ସ୍ଥାନରେ, ସିଏ ବର୍ତ୍ତମାନ ଶତ୍ରୁ ସ୍ଥାନରେ ଅଛନ୍ତି। ସିଏ ପୁଣି ଚତୁର୍ଥକୁ ପଳେଇଯିବେ ମେ 15 ବେଳକୁ। ତେଣୁ ଚତୁର୍ଥ ମଧ୍ୟ ବୃହସ୍ପତିଙ୍କ ପାଇଁ ସ୍ଥାନ ଭଲ ନୁହେଁ। ମଙ୍ଗଳ ଏ ବର୍ଷର 2025କୁ ଶାସନ କରିବେ ମଙ୍ଗଳ। ମନେ ରଖନ୍ତୁ, ମଙ୍ଗଳ ସବୁବେଳେ ମିଥୁନ, କର୍କଟ, ସିଂହ ଏଇ ତିନିଟି ଘରରେ ଇଏ ପ୍ରାୟ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ଯେଉଁ ସ୍ଥିତି କି ଆପଣଙ୍କ ପାଇଁ ସେମିତି ଗୋଟେ ଶୁଭ ସ୍ଥିତି ହେଇନପାରେ। ତେଣୁ ଇଏ ହେଲା ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ତ ଆପଣ ଶନି ସପ୍ତାହ ଦେଇ ଚାଲିଛନ୍ତି, କିନ୍ତୁ ଶନି ବର୍ତ୍ତମାନ ଯେତେବେଳେ କୁମ୍ଭରେ ଅଛନ୍ତି, ଇଏ କମ୍ଫର୍ଟେବଲି ଅଛନ୍ତି, ସେମିତି କିଛି ମେଜର ପ୍ରୋବ୍ଲେମ୍ ଆପଣଙ୍କୁ ଦେଇନାହାନ୍ତି। ଇଏ ସମୟରେ ଯାହା ଦେଇଛନ୍ତି, ଏଫେକ୍ଟ କରିଛନ୍ତି ସାମୟିକ କିଛି ଆର୍ଥିକ ଦଣ୍ଡ ଆପଣ ଦେଇଛନ୍ତି, କିଛି ଆର୍ଥିକ କ୍ଷତି ଆପଣ କରେଇଛନ୍ତି। କିନ୍ତୁ ଯେତେବେଳେ ଶନି ଆପଣଙ୍କର ଲଗ୍ନ ସ୍ଥାନକୁ ପଳେଇଯିବେ ଆପଣଙ୍କର ମାର୍ଚ୍ଚ 29, ତେଣୁ ସେତେବେଳକୁ ଶନି ନିଶ୍ଚିତ ଭାବରେ ଆପଣଙ୍କର ମୁଣ୍ଡରେ ବିରାଜମାନ କରିବେ। ପ୍ରଥମ ଘରେ ଶନି ରହିବେ। ପ୍ରଥମ ହେଲା ଏଣ୍ଟ୍ରାନ୍ସ, ଆପଣଙ୍କର ଲଗ୍ନ ସ୍ଥାନ ହେଲା ଏଣ୍ଟ୍ରାନ୍ସ ସ୍ଥାନ, ଏଣ୍ଟ୍ରାନ୍ସରେ ଶନି ବସିଯିବେ। ତେଣୁ ପୁଣି ଦ୍ୱାଦଶ ହେଲା ଏକ୍ଜିଟ୍ର ସ୍ଥାନ। ଦ୍ୱାଦଶ ମନେ ରଖନ୍ତୁ, ଚାଲିଯିବାର ସ୍ଥାନ ବା ଏକ୍ଜିଟ୍ର ସ୍ଥାନ ଘରର। ଦ୍ୱାଦଶ ସ୍ଥାନ ଯେତେବେଳେ ଏକ୍ଜିଟ୍ର ସ୍ଥାନ, ସେ ସ୍ଥାନରେ ରାହୁ ବସିଲେ। ତେଣୁ ଇଏ ଲଗ୍ନରେ ଶନି ଏବଂ ଏକ୍ଜିଟ୍ ସ୍ଥାନରେ ଆପଣ ରାହୁ ବସିଲେ, ଇଏ ନିଶ୍ଚିତ ଭାବେ ଏକ ଅଶୁଭ ସୂଚନା। ଆପଣଙ୍କୁ ଟୋଟାଲ ଜଗିଲେ ଶନି ଏବଂ ରାହୁ। ଆପଣଙ୍କୁ ସାହାଯ୍ୟକାରୀ ଗ୍ରହ ତୃତୀୟରେ ରହିଛନ୍ତି ବୃହସ୍ପତି, ଯେତେବେଳେ ମେ 15ରେ ପୁଣି ଚତୁର୍ଥକୁ ପଳାଇଯିବେ। ତେଣୁ ବୃହସ୍ପତି ଆପଣଙ୍କ ହେଲେ ମୁଖ୍ୟ ଗ୍ରହ, ଯିଏକି ଆପଣଙ୍କୁ ସାହାଯ୍ୟକାରୀ। ତେଣୁ ଇଏ ହେଲା ମୁଖ୍ୟ ମୁଖ୍ୟ ଗ୍ରହଙ୍କର ସ୍ଥିତି। ଯେତେ ମୁଁ ଯଦି କହିବି ଆପଣଙ୍କୁ, ଆପଣ ମନେ ରଖନ୍ତୁ, ଏ ଦୁନିଆରେ ମଣିଷର ସମୟ ଗଡ଼ି ଚାଲେ ଦୁଇଟି ଚିନ୍ତାକୁ ନେଇ। ଗୋଟିଏ ହେଲା ମେଟେରିଆଲ ଚିନ୍ତା। ଏ ପୃଥିବୀର ମେଟେରିଆଲ ଚିନ୍ତା ହେଲା ପଇସା ପତ୍ର କେମିତି ଆସିବ, ପିଲା ଛୁଆ କେମିତି ପାଠ ପଢ଼ିବେ, ଆମେ ଘର ଦ୍ୱାର କେମିତି କରିବା, ଆମେ ଗାଡ଼ି ଘୋଡ଼ା କରିବା, ଆମେ ବେପାର ବଢ଼େଇବା। ଇଏ ହେଲା ମେଟେରିଆଲ ଲାଇଫ୍ର ଚିନ୍ତା। ଆଉ ଗୋଟିଏ ଚିନ୍ତା ମଣିଷ ପାଖରେ ଥାଏ ଐଶ୍ୱରିକ ଚିନ୍ତା, ଈଶ୍ୱରଙ୍କ ସହିତ କନେକ୍ଟ ହେବା। ଆମେ ଇଏ ମେଟେରିଆଲ ଲାଇଫ୍ ଦରକାର ନାହିଁ, ଏଥିରେ ଶାନ୍ତି ନାହିଁ, ଏସବୁ ମାୟା। ତେଣୁ ଆମେ ଈଶ୍ୱରଙ୍କୁ ଚିନ୍ତା କରିବା ବା ସ୍ପିରିଚୁଆଲକୁ ଆମେ ଯିବା। ତେଣୁ ଯଦି ଆପଣ ସ୍ପିରିଚୁଆଲ ଆଡ଼କୁ ଯେବେ ଯିବେ, ଇଏ ମେଟେରିଆଲ ଲାଇଫ୍ର ଯେଉଁ ସୁଖ ଇଏ ପାଇବା ଦରକାର ନାହିଁ। ଇଏ ହେଲା ଟେମ୍ପୋରାରୀ ସୁଖ, ମନେ ରଖନ୍ତୁ। ଇଏ ଗାଡ଼ି ହଉ, ଘୋଡ଼ା ହଉ, ଟଙ୍କା ହଉ, ପଇସା ହଉ, ପିଲା ହଉ, ଛୁଆ ହଉ, ଇଏ ସବୁ ଟେମ୍ପୋରାରୀ। ତେଣୁ ଇଏ ଯେଉଁ ଆପଣଙ୍କର ଇଏ ଟାଞ୍ଜିବୁଲ୍ ୱାର୍ଲଡ଼, ଇଏ ୱାର୍ଲଡ଼ ହେଲା ବାସ୍ତବ ଦୁନିଆର କଥା। ତେଣୁ ବାସ୍ତବ ଦୁନିଆ କହେ ଇଏ କେହି ନିଜର ନୁହନ୍ତି। ପିଲାଠୁ ଆରମ୍ଭ କରି, ଛୁଆଠୁ ଆରମ୍ଭ କରି, ଟଙ୍କା ପଇସା ଯାହା ବି ହଉ, ଇଏ ମେଟେରିଆଲ ଲାଇଫ୍ ଇଏ ବାସ୍ତବ ଦୁନିଆରେ ନୁହେଁ। ବାସ୍ତବ ଦୁନିଆ ହେଲା କେବଳ ଅନଲି ସ୍ପିରିଚୁଆଲ ଲାଇଫ୍। ଇଏ ହେଲା ବାସ୍ତବ ଦୁନିଆ। ଆପଣଙ୍କର ଦେହ ମଧ୍ୟ ନିଜର ନୁହେଁ, ମନେ ରଖନ୍ତୁ। ଇଏ ଶନି ଶିଖାଏ ଯେ ତୁମର ଦେହ ମଧ୍ୟ ତୁମ ନିଜର ନୁହଁ, କିଛି ନିଜର ନୁହଁ। ସମସ୍ତେ ଇଏ ଜୀବନ ଯାତ୍ରାକୁ ସମସ୍ତେ ଆସନ୍ତି ପାଖେଇ, ତାପରେ ଧୀରେ ଧୀରେ ସେମାନେ ସମସ୍ତେ ଦୂରେଇ ଯାଆନ୍ତି। ତେଣୁ ଏ ଦେହ ମଧ୍ୟ ତୁମ ନିଜର ନୁହେଁ। ଇଏ ହେଲା ଆପଣଙ୍କର ବାସ୍ତବ ଦୁନିଆ। ତେଣୁ ବାସ୍ତବ ଦୁନିଆକୁ ବୁଝିବା ପାଇଁ ଆପଣଙ୍କୁ ଶନି ବାଧ୍ୟ କରିବେ।
ଏବଂ କେତୁ ମଧ୍ୟ ଯେତେବେଳେ ଷଷ୍ଠରେ ଅଛନ୍ତି ରହିବେ, କେତୁ ମଧ୍ୟ ଯେତେବେଳେ ଷଷ୍ଠରେ ଆପଣଙ୍କର ସିଂହ ଘରେ ବା ସିଂହ ସ୍ଥାନରେ କେତୁ ରହିବେ, କେତୁ ମଧ୍ୟ ସବୁ ଆଡ଼ୁ ସବୁ ମେଟେରିଆଲ ଲାଇଫକୁ ଆପଣ ଡିଟାଚମେଣ୍ଟ କରାଇବେ। ତେଣୁ ଆପଣ ଇଏ ମେଟେରିଆଲ ଲାଇଫରୁ ଧୀରେ ଧୀରେ ଆପଣ ଲୋଭ ମୋହରୁ ଆପଣ ଦୂରେଇ ଯାଆନ୍ତୁ, ଆପଣ ଆଟାଚ୍ ହୁଅନ୍ତୁ ଆପଣ ବାସ୍ତବ ଦୁନିଆକୁ ବା ସ୍ପିରିଚୁଆଲ ୱାର୍ଲଡ଼ ପ୍ରତି। ଆପଣ ସବୁବେଳେ ଆପଣ ଯଦି ଆପଣେଇବେ, ଯେଉଁଟାକି ସବୁ ଗ୍ରହ ବର୍ତ୍ତମାନ ଇଣ୍ଡିକେଟ୍ କରୁଛନ୍ତି ଆପଣଙ୍କର, ମନେ ରଖନ୍ତୁ, ଲଗ୍ନାଧିପତି ହେଲେ ବୃହସ୍ପତି, ପରମ ବ୍ରହ୍ମର ମାଲିକ। ତେଣୁ ସିଏ ଯେତେବେଳେ ବି ଚାହୁଁଛନ୍ତି ତମେ ବାସ୍ତବ ଦୁନିଆକୁ ଚାଲିଯାଅ, ବାସ୍ତବ ଦୁନିଆକୁ ଫେରିଯାଅ, ଫେରିଗଲେ ତମେ ପ୍ରକୃତ ଶାନ୍ତି, ସବୁଦିନ ଶାନ୍ତି ତମେ ପାଇବ। ତେଣୁ ଆପଣଙ୍କୁ ସେଇଭଳି ଦିଗରେ ଆଗେଇବାର ଅଛି। କାରଣ ଯେତେବେଳେ ଶନି ରହୁଛନ୍ତି ଆପଣଙ୍କ କର୍ମସ୍ଥାନରେ, ଶନି ଯେତେବେଳେ ଲଗ୍ନ ରହିଲେ ନିଶ୍ଚିତ ଭାବେ ମେଟେରିଆଲ ଲାଇଫକୁ ସିଏ ବିଚ୍ୟୁତ କରାଇବେ। ମେଟେରିଆଲ ଲାଇଫରୁ ଆପଣଙ୍କର ଯଦି ଯିବେ, ଆପଣ ନିଶ୍ଚିତ ଭାବେ ସେଥିରେ ମନରେ ଅବସାଦ ଆସିବ, ମନରେ ବିଭିନ୍ନ ପ୍ରକାର ଶନି ଡିଫିକଲ୍ଟିଜ୍, ବିଭିନ୍ନ ପ୍ରକାର କ୍ରାଇସିସ୍, ବିଭିନ୍ନ ପ୍ରକାର ସଫରିଙ୍ଗସ୍ ଆପଣଙ୍କୁ ଆଣିଦେବେ। ଆପଣ ବାଧ୍ୟ ହୋଇ ଆପଣ ସ୍ପିରିଚୁଆଲକୁ ମନ ନେବେ। ତେଣୁ ଇଏ କେତୁ ଯେତେବେଳେ ଷଷ୍ଠରେ ଅଛନ୍ତି, ଇଏ ମଧ୍ୟ ବାଧ୍ୟ କରିବେ। ଆପଣ ଯେତେବେଳେ କେତୁ ରହିଛନ୍ତି ଆତ୍ମାକାରକ ଗ୍ରହ ଶନିଙ୍କ, ସରି, ରବିଙ୍କ ପାଖରେ, ତେଣୁ ସିଏ ସବୁବେଳେ ଆତ୍ମା ସହିତ କନେକ୍ଟ ହେବା ପାଇଁ କେତୁ ମଧ୍ୟ ଆପଣଙ୍କୁ ବାଧ୍ୟ କରିବେ। ଏବଂ ଯଦି ଆପଣ ସେ ସ୍ପିରିଚୁଆଲ ଆଡ଼କୁ ମନ ନ ନେବେ, ଆପଣ ନିଶ୍ଚିତ ଭାବରେ ଯେଉଁ ରାହୁ ଅଛନ୍ତି ରହିବେ ଦ୍ୱାଦଶରେ, ଇଏ ଅତ୍ୟନ୍ତ ମାନସିକ ଅବସାଦ, ଅତ୍ୟନ୍ତ କୁପ୍ରଭାବ ରାହୁ ହିଁ ଆପଣଙ୍କୁ ଦେବେ। ତେଣୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପ୍ରତି ଗ୍ରହ ଯେତେ ଗ୍ରହ ଅଛନ୍ତି ସମସ୍ତଙ୍କର ଦୁଇଟି ପାଖ। ଗୋଟିଏ ହେଲା ମେଟେରିଆଲ ୱାର୍ଲଡ଼, ଗୋଟିଏ ହେଲା ସ୍ପିରିଚୁଆଲ ୱାର୍ଲଡ଼। ତେଣୁ ମେଟେରିଆଲ ୱାର୍ଲଡ଼ ପ୍ରତି ଯଦି ଆପଣ ବିମୁଖ ହେବେ, ସ୍ପିରିଚୁଆଲ ୱାର୍ଲଡ଼ ପ୍ରତି ଆପଣଙ୍କର ମନ ହେବ, ମନ ଯିବ। ତେଣୁ କିଛି ଗ୍ରହଙ୍କର ଯଦି ଆପଣ ଦେଖିବା ଶୁକ୍ର, ଯଦି ଆମେ ଦେଖିବା ବୃହସ୍ପତି, ଯଦି ଆମେ ଦେଖିବା ଚନ୍ଦ୍ର ହେଉ, ଏମାନେ ବୁଧ ହେଉ, ଏମାନେ ସବୁବେଳେ ମେଟେରିଆଲ ୱାର୍ଲଡ଼କୁ ସକ୍ସେସକୁ ନିଅନ୍ତି। କିନ୍ତୁ ଶନି, ରାହୁ, କେତୁ ଏମାନେ ସବୁ ସ୍ପିରିଚୁଆଲ ୱାର୍ଲଡ଼କୁ ଏମାନେ ଟାଣନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ସ୍ପିରିଚୁଆଲ ୱାର୍ଲଡ଼ ପାଇଁ ବା ଆପଣ ଈଶ୍ୱର ଚିନ୍ତା କରିବା ପାଇଁ କେତୁ, ରାହୁ ଏବଂ ଶନି, ବୃହସ୍ପତି ସମସ୍ତେ ବାଧ୍ୟ କରିବେ, ଆପଣ ନିଶ୍ଚିତ ଭାବେ ମେଟେରିଆଲ ଲାଇଫରୁ, ମେଟେରିଆଲ ଲାଇଫ ମାନେ ଇଏ ହେଲା ମାୟାର ସଂସାର, ଏ ମାୟାର ସଂସାରରୁ ଆପଣ ଦୂରେଇ ଆପଣ ନିଶ୍ଚିତ ଭାବରେ ଇଏ ସ୍ପିରିଚୁଆଲକୁ ଚିନ୍ତା କରନ୍ତୁ। ପ୍ରତିଦିନ ସକାଳେ, ଦ୍ୱିପହରେ, ରାତି, ସନ୍ଧ୍ୟାରେ ନିଶ୍ଚିତ ଭାବେ ଈଶ୍ୱରଙ୍କ ସହିତ କନେକ୍ଟ ହୁଅନ୍ତୁ, ଈଶ୍ୱରଙ୍କୁ ନିଶ୍ଚିତ ଭାବେ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଦିନ ଗୁଡ଼ିକ ସବୁ ଧୀରେ ଧୀରେ ବହୁତ ଭଲରେ ଚାଲିଯିବ। ଆପଣ ଦେଖିବେ, କଳ୍ପନା ବି କରିପାରିବେ ନାହିଁ, ଆପଣଙ୍କ ମନ ଶାନ୍ତି ଲାଭ କରିବ। ଯଦି ଆପଣ ମେଟେରିଆଲ ଲାଇଫ୍ ପ୍ରତି ଆପଣ ମନ ନ ଫେରାଇବେ, ଯଦି ମେଟେରିଆଲ ଲାଇଫ୍ ପ୍ରତି ଆପଣ କେମିତି ପଇସା ଆସିଲା ନାହିଁ, କେମିତି ଲସ୍ ହେଲା, କେମିତି ପଇସା ଆସିବ, କେମିତି ଆମ ଛୁଆ ପାଠ ପଢ଼ିବେ ଭଲ, କେମିତି ଡେଭଲପ୍ ହେବେ, କେମିତି ଆମେ କୋଠା କରିବା, ବାଡ଼ି କରିବା, ଏ ଦିଗରେ ଯଦି ଆପଣ ମନ ନେଲେ, ଆପଣ ବିଭିନ୍ନ ପ୍ରକାର ଅବଷ୍ଟାକଲ୍ ସହିବେ, ବିଭିନ୍ନ ପ୍ରକାର ଆପଣଙ୍କର ଜଞ୍ଜାଳ ସହିବେ, ବିଭିନ୍ନ ପ୍ରକାର ଆପଣଙ୍କୁ ମାନସିକ ଅଶାନ୍ତି ଆସିଯିବ, ମନେ ରଖନ୍ତୁ। ତେଣୁ ଇଏ ସମୟ ବର୍ତ୍ତମାନ ଆପଣଙ୍କୁ ଦେଇଛି ଆପଣ ସ୍ପିରିଚୁଆଲକୁ ଯିବା ପାଇଁ। ଏ ସମୟ ମେଟେରିଆଲ, ଏ ବର୍ଷ ଆପଣ ମେଟେରିଆଲ ୱାର୍ଲଡ଼ ପାଇଁ ଆପଣଙ୍କର ମୁହଁ ଫେରାନ୍ତୁ, ଏ ବାସ୍ତବ ଦୁନିଆକୁ ଆପଣ ଫେରି ଆସନ୍ତୁ। ଦେଖିବେ ଆପଣ ଅନେକ ଶାନ୍ତି ପାଇବେ। ଏ ଗ୍ରହମାନେ ଆପଣଙ୍କୁ ଖୁବ୍ ଖୁବ୍ ମନ ଖୁସି ଦେଇ କରେଇ ଇଏ ଆପଣଙ୍କୁ ସୁନ୍ଦର ବାଟକୁ ନେଇଯିବେ। ଆପଣ ମେଟେରିଆଲ ୱାର୍ଲଡ଼ରୁ ମୁହଁ ଫେରାନ୍ତୁ, ମନେ ରଖନ୍ତୁ। ତେଣୁ ମେଟେରିଆଲ ୱାର୍ଲଡ଼ରୁ ଆପଣ ଯଦି ମନ ଫେରାଇ ନେଲେ, ଆପଣ ନିଶ୍ଚିତ ଭାବେ ଶନି, ଇଏ ବୃହସ୍ପତି ହେଉ, ରାହୁ କେତୁଙ୍କ ଆଶୀର୍ବାଦ ଆପଣଙ୍କୁ ଚାଲି ଆସିବ, ଆଶୀର୍ବାଦର ହାତ ନଇଁ ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ସମୟକୁ ଅତ୍ୟନ୍ତ ଶୁଭରେ ଆପଣ ସମୟ କାଟିବେ। ତେଣୁ ଏ ଦୁଇଟି ଦିଗ, ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ। ତେଣୁ ମେଟେରିଆଲ ୱାର୍ଲଡ଼ରୁ ଆପଣ ଦୂରେଇ ଆପଣ ସ୍ପିରିଚୁଆଲ ୱାର୍ଲଡ଼କୁ ଯିବା ପାଇଁ ଇଏ ହେଲା ମୋର ପରାମର୍ଶ। ଆପଣ ନିଶ୍ଚିତ ଭାବେ ଏସବୁ ଜିନିଷକୁ ଆପଣ ଆଗାନ୍ତୁ ଏବଂ ଯଦି ପ୍ରତିଦିନ ଆପଣ କର୍ମ କରନ୍ତୁ, ଶନି ହେଲେ କର୍ମର ମାଲିକ, ସତ୍କର୍ମ କରନ୍ତୁ, ଉଚିତ ଢଙ୍ଗରେ କର୍ମ କରନ୍ତୁ। ଯେଉଁ କର୍ମ କି ଆପଣ ବିବେକ କହୁଛି ନାହିଁ ଏଇଟା ଉଚିତ କର୍ମ, ସେହି କର୍ମ ହିଁ କରନ୍ତୁ। ଆପଣ ଅନୁଚିତ କର୍ମକୁ ଜମା ଏ ସମୟରେ କରନ୍ତୁ ନାହିଁ। ଆପଣ ବହୁତ ଅବଷ୍ଟାକଲ୍ ପାଇବେ ଆଉ ବହୁତ ସଫରିଙ୍ଗସ୍ ଆସିବ। ତେଣୁ ଯେଉଁଟା ଆପଣଙ୍କର ବିବେକ କହୁଛୁ ନା ଏଇଟା ଉଚିତ କର୍ମ, ସେଇଟା କରନ୍ତୁ, ଅନୁଚିତ କର୍ମ କେବେ କରନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବି, ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ଶନି ସପ୍ତାହ ପିରିୟଡ଼ରେ ଇଏ ଯେଉଁ ଶନି ଯେତେବେଳେ ଲଗ୍ନକୁ ଆସିଯିବେ, ଶନି ଲଗ୍ନରେ ଦେହକୁ ଖରାପ କରିବେ। ତେଣୁ ଆପଣଙ୍କୁ ଦେହକୁ ଯତ୍ନ ନେବା ପାଇଁ ଆପଣ ନିରାମିଷ ଭୋଜନ କରନ୍ତୁ, ସାତ୍ତ୍ୱିକ ଭୋଜନ କରନ୍ତୁ। କାରଣ ଲଗ୍ନରେ ଶନି ରହିଲେ ସବୁବେଳେ ଆପଣଙ୍କର ବଡ଼ିରେ ନେଗେଟିଭ୍ ପଏଜନସ୍ ରିଏକ୍ସନ୍ ହେବ। ଆପଣ ଯଦି ଟକ୍ସିନ୍ ଜାତୀୟ ଖାଦ୍ୟ ଖାଇବେ, ବଡ଼ିରେ ଇଏ ଡିଷ୍ଟର୍ବାନ୍ସ କରିବ। ତେଣୁ ଆପଣ ଶନି ଯେତେବେଳେ ଲଗ୍ନ ରହିଲା, ନିଶ୍ଚିତ ଭାବେ ଭୋଜନକୁ ସାତ୍ତ୍ୱିକ କରନ୍ତୁ, ଟକ୍ସିନ୍ ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ, ତେଲ ଛଣା ଜିନିଷ ଖାଆନ୍ତୁ ନାହିଁ, ସେ ଚିକେନ୍, ସେ ବିରିୟାନୀ ଏହାକୁ ବୟକଟ୍ କରନ୍ତୁ। ଏସବୁ ଜିନିଷକୁ ଆପଣ ଯଦି ଆପଣେଇବେ, ନିଶ୍ଚିତ ଭାବରେ ଶରୀରର ଟକ୍ସିନ୍ ବଢ଼ିବ। ଶନି ଏବଂ ରାହୁ ଯେଉଁ ଅଛନ୍ତି ଏଣ୍ଟ୍ରାନ୍ସ ଆଣ୍ଡ ଏକ୍ଜିଟ୍ରେ, ଇଏ ଆପଣ ରୋଗ ସୃଷ୍ଟି କରାଇବେ। ଆପଣ ନିଶ୍ଚିତ ଭାବରେ ଏଥିରେ ଅନେକ କିଛି କଷ୍ଟ ପାଇବେ। ତେଣୁ ଏସବୁରୁ ଦୂରେଇବା ପାଇଁ ଆପଣ ଖାଦ୍ୟପେୟକୁ ନିଶ୍ଚିତ ଭାବେ ଯତ୍ନ ଦିଅନ୍ତୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଜୀବନଚର୍ଯ୍ୟା ଆପଣ ବଦଳାଇ ଦିଅନ୍ତୁ, ଆପଣ ଲାଇଫ୍ ଷ୍ଟାଇଲ୍କି ବଦଳାନ୍ତୁ। ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ପ୍ରାଣାୟାମ ଟିକେ କରନ୍ତୁ ସକାଳେ ସନ୍ଧ୍ୟା, ବା ଆପଣଙ୍କର ୱାକିଂ ଯଦି କରୁଛନ୍ତି, ଏକ୍ସରସାଇଜ୍ ଯଦି କରୁଛନ୍ତି, ଜିମ୍କି ଯଦି ଯାଉଛନ୍ତି, ଇଏ ନିଶ୍ଚିତ ଭାବେ ଯାଆନ୍ତୁ, ନିଶ୍ଚିତ ଭାବେ ଆଗାନ୍ତୁ। ବୟସ୍କ ବ୍ୟକ୍ତି ବିଶେଷକୁ ମୁଁ ଅନୁରୋଧ କରିବି, ଆପଣ ନିଶ୍ଚିତ ଭାବରେ ଏ ବର୍ତ୍ତମାନ ଟୋଟାଲ ମୋ ନାତି, ମୋ ପୁଅ, ମୋ ଘର ଏସବୁକୁ ମନରୁ ପୋଛି ଦିଅନ୍ତୁ, ଈଶ୍ୱରଙ୍କ ଚିନ୍ତା କରନ୍ତୁ। ଖାଦ୍ୟ କିନ୍ତୁ 100% ଆପଣ ସାତ୍ତ୍ୱିକ କରିଦିଅନ୍ତୁ। ଖାଦ୍ୟରେ ଆପଣ ପୁରା ଏକଦମ ଆମିଷ ଖାଦ୍ୟ ବର୍ଜନ କରି ଆପଣ ତେଲ ଛଣା ଖାଦ୍ୟ, ପାଟି ସ୍ୱାଦକୁ, ପାଟିକୁ ଯେଉଁଟା ସ୍ୱାଦ ଲାଗୁଛି ସେ ସ୍ୱାଦକୁ ଆପଣ ଭୁଲି ଯାଆନ୍ତୁ। ଆପଣ ଜିଭର ସ୍ୱାଦକୁ ଭୁଲି ଆପଣଙ୍କର ସବୁଯାକ ଇନ୍ଦ୍ରିୟକୁ ଇନ୍ଦ୍ରିୟ ଦମନ କରନ୍ତୁ। ଏବଂ ଇଏ ଯଦି ଆପଣ ଏ ଜିନିଷକୁ ଆପଣେଇବେ, ଆପଣ ନିଶ୍ଚିତ ଭାବରେ ଭଲରେ ସମୟ କଟେଇବେ, ନହେଲେ ଆପଣ ରୋଗଗ୍ରସ୍ତ ହେବ। ଆପଣ ଦେହ ଦେଇ ଯେଉଁ 5 ବର୍ଷ ରହିଲା, ଶନି ପ୍ରଥମ ଏବଂ ଦ୍ୱିତୀୟକୁ ଯିବେ, ଇଏ ଦେହ ଖରାପର ସୂଚନା ଦେବେ। ଏବଂ ସବୁବେଳେ ଆପଣ ଦେହ ଖରାପରୁ ବା ସ୍ୱାସ୍ଥ୍ୟକୁ ଜଗନ୍ତୁ ଏବଂ ଖାଦ୍ୟକୁ ସାତ୍ତ୍ୱିକ କରନ୍ତୁ ଏବଂ ପ୍ରତିଦିନ ସକାଳେ ସନ୍ଧ୍ୟା ପ୍ରାଣାୟାମ, ଯୋଗ ଇତ୍ୟାଦି ନିଶ୍ଚିତ ଭାବେ କରନ୍ତୁ। ଦେଖିବେ ଆପଣଙ୍କର ସମୟ ଖୁବ୍ ସୁନ୍ଦର ଭାବରେ, କୌଣସି ଶନି ସପ୍ତାହ କାମ ଦେବ ନାହିଁ, କୌଣସି ରାହୁ କେତୁଙ୍କର ଇଏ ଯେଉଁ ସମସ୍ୟା କିଛି କାମ ଦେବ ନାହିଁ। କେବଳ ଆପଣ ସ୍ପିରିଚୁଆଲ୍ ଲାଇନ୍କୁ ଯିବାର ଅଛି। କେବଳ ପ୍ରତିଦିନ ସକାଳେ, ଦ୍ୱିପହରେ, ରାତି, ତ୍ରିସନ୍ଧ୍ୟାରେ ଆପଣ ନିଶ୍ଚିତ ଭାବେ ଗଡ଼ଙ୍କ ସହିତ କନେକ୍ଟ ହୁଅନ୍ତୁ, ପ୍ରାର୍ଥନା ନିହାତି କରନ୍ତୁ। ଅଧଘଣ୍ଟେ ଅଧଘଣ୍ଟେ ଅଧଘଣ୍ଟେ, ତିନି ଅଧଘଣ୍ଟା ହେଲେ ଦେଢ଼ ଘଣ୍ଟା ସମୟ ଆପଣ ପାଇଯିବେ। ଈଶ୍ୱର ସହିତ କନେକ୍ଟ ହେଲେ that is sufficient. ତାପରେ ଆପଣ ନିଜ କର୍ମ, ଉଚିତ କର୍ମ ଠିକ୍ ଢଙ୍ଗରେ କରନ୍ତୁ। ଆପଣ କର୍ମ ବି ଦେଖିବେ, ଇଏ ଯଦି ଆପଣ ଗଡ଼ଙ୍କ ସହିତ କନେକ୍ଟ ହେବେ, ଆପଣ କର୍ମ ମଧ୍ୟ ସାତ୍ତ୍ୱିକ ହେଇଯିବ, କର୍ମ ମଧ୍ୟ ଉଚିତ ହେଇଯିବ। ଖରାପ କର୍ମ କରିବା ପାଇଁ ମନ ଯିବ ନାହିଁ, ମନ କେବେ ସବୁବେଳେ ଟାଣିବ ଭଲ କର୍ମ କରିବା ପାଇଁ। ତେଣୁ ଆପଣ ଏ ଦିଗକୁ ଆଗେଇ ଆପଣ ନିଶ୍ଚିତ ଭାବେ ସୁଖ ଶାନ୍ତିରେ ଏ ବର୍ଷଟିକୁ କଟାନ୍ତୁ। ଇଏ ହେଲା ଆଜିର ଆମ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ପ୍ରତ୍ୟେକ ମୀନ ବ୍ୟକ୍ତି ବିଶେଷଙ୍କ ପାଇଁ ପରାମର୍ଶ। ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।